ସରକାରୀ ଦଳକୁ ବଦନାମ କରିଦେଲେ କୁଜି ନେତା ଆଉ ଅଫିସର। ଭେଣ୍ଡିଆ ଦେଶ ବାହାରେ ରହି ନେଉଛି ପଞ୍ଚାୟତରୁ ଦରମା। ଗାଁ ଗରିବ ଶିକ୍ଷିତ ବେକାରୀ ଯାଉଛି ଦାଦନ। ସ୍ୱଚ୍ଛ ଶାସନରେ କଳଙ୍କ ବୋଳି ଦେଉଛନ୍ତି ପଞ୍ଚାୟତରେ ଥିବା କୁଜି ନେତା। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭେଣ୍ଡିଆ ବାବୁ ଉପରେ। ବାବୁ ଚାକିରି କରୁଛନ୍ତି ନିଜ ଦେଶର ବାହାରେ, ମାନେ କୁଏତ ଦେଶରେ। ବାବୁ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ଚାରିବାଟିଆ ଗ୍ରାମର ଦେବେନ୍ଦ୍ର ରାଉତଙ୍କ ପୁଅ ଦିବ୍ୟରଞ୍ଜନ ରାଉତ। ମାସିକ 6500 ଟଙ୍କାରେ ବିରିପଟା ପଞ୍ଚାୟତରେ ଏସ୍ଏମ୍ ଦାୟିତ୍ୱରେ ରହି ପାଣି ଯୋଗାଉଛନ୍ତି। ହେଲେ ବାବୁ ଜଣକ ଦେଶ ବାହାରେ ରହୁଥିବା ବେଳେ କିପରି ପଞ୍ଚାୟତରେ କାର୍ଯ୍ୟକରି ଦରମା ନେଉଛନ୍ତି, ତାହା ଆପଣ ବେଶ ଭଲ ଭାବରେ ଜାଣିପାରୁଥିବେ। ଦିବ୍ୟରଞ୍ଜନଙ୍କ ବାପା ଦେବେନ୍ଦ୍ର ରାଉତ ସରକାରୀ ଦଳ ପକ୍ଷରୁ ପଞ୍ଚାୟତର ଜଣେ ଆଗଧାଡ଼ିର କୁଜି ନେତା, ଯେଉଁମାନେ ଘର ଘର ବୁଲି ଲୋକଙ୍କୁ ସରକାରୀ ଯୋଜନାର ବିକାଶମୂଳକ ସେବା ଯୋଗାଇବେ। ହେଲେ ଜନତାଙ୍କ ସେବା ବଦଳରେ ନିଜ ସେବାରେ ଏଠି ପୁରା ବ୍ୟସ୍ତ। ତେବେ ଏ ସମ୍ପର୍କରେ ଦରମା ନେଉଥିବା ଦିବ୍ୟରଞ୍ଜନଙ୍କୁ ଜଣାଅଛି କି ନାହିଁ ତାହା ପରର କଥା, କିନ୍ତୁ ଏସବୁକୁ କିପରି ପ୍ରୟାସ ଦେଉଥିଲେ ପଞ୍ଚାୟତର ନିର୍ବାହୀ ଅଧିକାରୀ ଓ ସରପଞ୍ଚ? ତେବେ କିଏ ଦିବ୍ୟରଞ୍ଜନଙ୍କୁ ନିଯୁକ୍ତି ଦେଲା, କେବେ ନିଯୁକ୍ତି ହେଲେ ଓ କେବେ ଡ୍ୟୁଟି କଲେ, ଏ ସମସ୍ତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥିବା ବେଳେ ସରକାରୀ ଦଳ ଓ କୁଜି ନେତାଙ୍କ ପାଇଁ ସରକାରୀ ଦଳ ବଦନାମ ହେଉଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।